ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆମର ଅଲରେଡ଼ି କ୍ୟାମେରା ପଡ଼ିଯାଇଛି ସୋନାଙ୍କ ଉପରେ। ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତାଙ୍କ ନଣନ୍ଦ ଭାଉଜଙ୍କର ଆଜି ନୂଆ ବ୍ଲଗ୍।
ଆଜି ସୁନା ପାଖକୁ ପଳେଇ ଆସିଛନ୍ତି ରୂପା।
ସୁନା ପାଖକୁ ରୂପା ପଳେଇ ଆସିଛନ୍ତି। ରୂପା, ସୁନା, ନଣନ୍ଦ ଭାଉଜଙ୍କ ଆଜି ବ୍ଲଗ୍।
ଏଇଟା କଣ?
ପୁଣି ଥରେ ଏକାଠି ହେଲେ ନଣନ୍ଦ ଭାଉଜ।
ବହୁତ ଦିନ ପରେ।
ହଁ।
କଣ ଏଇଟା?
ସେ ମନେ ଅଛି ନା, ସେ ଛୁଆ ଛୁଆ ବେଳେ ଖାଆନ୍ତି, ଖାଇକି।
କିଏ ଏବେ ଖାଉନାହାନ୍ତି? ଛୁଆବେଳେ ଖାଆନ୍ତି, ଏବେ ବି ଖାଉଛନ୍ତି।
ଏବେ ଆମ କଥା କହୁଛି, ଆମେ ଯେତେବେଳେ ଛୋଟ ହେଇଥିଲେ।
ମୋ ମା ତାଳ କାଢେ ସଦାବେଳେ ନା, ଆମେ ଏଇ ପାରୁ ଗୁଡାକ ଦେଇଥିବେ, ଏଇରକମ କାଢିକି ଖାଉ।
ହଁ।
ଏଇ ଗୁଡା ଯୋଉ କାଢିକି ଖାଆନ୍ତି। ଆଉ ଆମର ଆଜି ମୁଁ ଆଜି ତାଳ ବରା ବନେଇବି, ସେଥିପାଇଁ ତାଳ ମୁଁ ନେଇଯାଇଛି। ତାଳ ତ କାଢୁଛି, ମୋ ଜୀବନରେ ପ୍ରଥମ ଥର ଆଜି ତାଳ କାଢୁଛି। କେମିତି କାଢିମି ବି ଜାଣିପାରୁନି। ଖାଲି ରୂପା କାଢି ସାରିଲେଣି ଅଲରେଡି।
ତମେ କଣ ଚୁଲି ପାଖରେ ଆସିକି ବସୁ ବସୁ ଦେଖ। ହବ ରୂପା ଦା, ସେଇ ଟିକେ ତ ଏଇ ଦିନେ ତ ସେ ଟିକେ ଟିକେ ହେଇ ଉଦା ହେଇଯିବ, ଟିକେ ଶୁଖେଇଥିବ, ଉଦା ହବ ସେଇ।
ଚେୟାର ଉପରେ ରଖିଦିଅ। ଏପଟେ ଏଇଟା ବି ଖସିଗଲା, ଏପଟେ ବର୍ଷାଟା ଛାଟିବ ପୁରା ଚୁଲି।
ହଉ, ବାନ୍ଧିବା। ଏପଟେ ଖସି ହେଇଛି, ଆମେ ବାନ୍ଧିଦବା।
ଏଇ ଚେୟାର ରଖିଦିଅ, ପୁଣି ଖରା ଦେଖିନି ଶୁଖେଇନି।
କେତେଟା ମଞ୍ଜି ଅଛି?
ତିନିଟା ଦରକାର।
ତିନି ମଞ୍ଜିଆ କଳାହାଣ୍ଡିଆ ତାଳ।
ଲୋ ରୂପା, ୟା ପରେ କଣ କରୁନି ପାଲ ରଖିଛନ୍ତି?
ରୂପା ଆସି ତା ଭାଉଜକୁ ସବୁ ଶିଖେଇବ। ଅଧା କାମ ଶିଖେଇ ଦେଲାଣି, ଆଉ ଅଧା ଅଛି ଶିଖେଇବ। ଦବ ଯଦି ଆଉ ଦଉନ କାହିଁ?
ନା କଣ ୟା ପରେ ମୁଁ କଣ
ୟା ପରେ ପାଣିରେ ପକେଇବ, ଗୋଟେ ବେଲାର ପାଣିରେ ପକେଇବ, ସେଠି ବତୁରିବ। ଏଇଟା କାଢ଼ିବ, ଜାଳିର କାଢ଼ିବ, ଜାଳି ଉପରେ ରଖିକି ଘଷିବ ଆଉ।
କୋଉଠି ଆସି ଫସିନି ମୁଁ ମୋ ଜୀବନର ଦିନେ ତାଳ କାଢିନି, କେମିତି କାଢିମି ଭାବୁଛି।
କୋଉଠି ଆସି ଫସିଗଲା, ଏମିତି କଣ କହୁଛ?
କୋଉଠି ମାନେ ଏଇ ତାଳ ପାଖରେ ଫସିଗଲି।
ଓ ସେଇଆ କୁହ।
ଆଉ କୋଉଠି ଫସିନି? ଜାଲ ପା ଏବେ କାଢିମି ଜାଳିର ନା।
ଏବେ ଜାଳି ପକ, ଆଉ ଗୋଟେ ଥାଳି ବି ଆଣ। ତ ମୁଁ କହିନି ବେଲାର ରଖିଥାନ୍ତ ତାଳ, ସେଇ ମଞ୍ଜ ଆଡ଼କ ପାଣିର।
କି ହେଇଟା ରଖିଦେମି ଯାଉଛି।
ହଁ, ଆଉ ସେଇଟା ସେ ପାଣିର ଟିକେ ଭେଦେଇକି ଆଣିକି ଇଏ କରିଥାନ୍ତା। ହଁ, ପାଣି ପକେଇଦିଅ, ବାସ୍। ଏବେ ଥାଳି ଉପରେ ଉଗୁଡ଼େଇ ପକ, ଥାଳି ଉପରେ ଜାଳିଟା ଉଲଟେଇ ପକ, ବାସ୍। ଦେଇ ଯୋଉ ପଟ ଘଷିବ ସେଇ ପଟ ଦେଖିବ ଆଉ।
ଏଇଠି।
ବଡ଼ ଥାଳିଟା ଆଣିବା, ବଡ଼ ଥାଳିଟା ଆଣିବା କଥା ନା।
ଏଇଟା ତ ବୁଡେଇ ଦେଇକି ଆଣିକି ଘଷିମି।
ହେ, ବୁଡ଼ାନି, ଖାଲି ବୁଡ଼େଇନେ ପାଣି ହେଇଯିବନି? ସେଇ ବା ସେଇଟା ରହିଲା ପାଣି।
ହଁ।
ହଁ।
ରେ, ମୋ ଜୀବନର ପ୍ରଥମ ଥର ଆଜି ତାଳ କାଟିଛି।
ତମେ ଜୋର ସେ କାହିଁ ଜୋର ସେ କରୁଛ?
ଆମ ଘରେ।
ଧୀରେ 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 କରିବ। ଏଇଟା କଣ? ହଁ।
ଜାଣିନ, ଗୋଟେ ଶିଖିଥିବୁନି, ଗୋଟେ କାମ ଶିଖିଗଲା ପରେ କେତେ ଖୁସି ଲାଗେ, ସେଇଟା ମୁଁ ଏଇଟା ଫାଷ୍ଟ ଟାଇମ ମାନେ ଅନୁଭବ କରିଛି।
ଶିଖେଇଲା କିଏ? କାହିଁ ତ ଧନ୍ୟବାଦ ଦଉନ?
ତମେ ପା ଶିଖିଲ, ତମେ ଶିଖିବ ନା କଣ ଗାଁର ଲୋକ ଆସି ଶିଖିବେ ନା? ବାପା ଥିଲେ।
ଫେର ପାଣିଆ ହେଇଯିବ ଖାଲି ପାଣି ଦେଲେ।
କିଛି ପାଣିଆ ହବନି, ଏଇଟା ବା ବାହାରୁନି ଟୋଟାଲି। ପାଣିଆ ହେଲେ ମୁଁ ବା ଏଇଟା ଫୁଟେଇମିନି କି? ଏଇଟା ବା ଆହୁରି ତାକୁ ତାଳଟା ଯୋଉ କଢା ଯିବ, ସିଝା ଯିବ ଆଉ ଟିକେ, ତାପରେ ପିଠା ହବ ଯାଇ।
ତାଳ ଖାଇନେ ଅଧିକ କଣ ହୁଏ?
ତାଳ ପୁରା ଡାଇରେକ୍ଟ ବାହାରିଲେ। ଦେଖ, ତାଳଟା ତାଳ ସଜ ହେଲା ବେଳକୁ ଆମେ ତାଳ ସଜ ଖାଉଛନ୍ତି, ପାଚିଲା ବେଳକୁ ଖାଉଛନ୍ତି। ତାପରେ ଏଇ ମଞ୍ଜ ପାଣିକି ପାଣିରେ ପକେଇକି ଧୋଇକି ଗୁରୁଙ୍କୁ ଦିଆ ହଉଛି। ତାପରେ ଏ ତାଳ ମଞ୍ଜଟାକୁ ପୁଣି ପକା ହେଇକି ତାର ଗଜା ହେଲେ ତାଳ ଗଜା କାଢିକି ତାକୁ ଖିଆ ହେଇକି ପିଠା କରାଯିବ। ପୁଣି ତାଳ ଖୁଙ୍କୁଡ଼ି
ଗଜା ପିଠା ହବ, ତାଳ ଖୁଙ୍କୁଡ଼ିକି ଜାଳି ଦେବେ, ତାଳ ଖୁଙ୍କୁଡ଼ି ଜାଳି ଦେବେ। ଆଉ ଯୋଉ ଖୁଙ୍କୁଡ଼ି ନରମ ନରମ କଣ କରନ୍ତି କି ଆଗରୁ? ପାନ ଖାଆନ୍ତି।
ଶୁଖେଇକି ତାକୁ କାଢି ଗୁଆ କରିକି ଖାଆନ୍ତି। ମୋ ମା ପନିକିର କେରମ କାଢେ, ତମେ କହିଲ ଜାଳିର।
ପନିର କାଢିନେ ହବ।
ଏକୁ ମୁଁ କହିନି, ଇଏ କହୁଛି ପନିକି। ମତେ ଫାଷ୍ଟ କହିଲା ଜାଣିଛ ନା, ଚାଲୁଣିରେ କାଢନ୍ତି, ମୁଁ ଚାଲୁଣି ନେଇ ପଳେଇ
ଚାଲିଟା କହିଥାନ୍ତି, ଚାଲୁନି।
ମତେ କହିଲା ଚାଲୁଣି।
ଇଏ ପନିର କାଢ଼ିନେ ହବ ଯେ, ପନିର କାଢ଼ିବ ଯୋଉ କାତି, ମାଛର କାତି ଛଡ଼ନ୍ତି ସେଇର।
କହିଲା ଚାଲୁଣି, ମୁଁ ଚାଲୁଣି ନେଇ ଯାଇଥିଲି। ଖସିଲା ନା ଟିକେ। କାଢି ସାରିଲା ପରେ, ସିଝେଇ ସାରିଲା ପରେ କେମିତି ପିଠା କରନ୍ତି ମୁଁ ଜାଣିଛି। ତାଳଟା କାଢିକି ଦେଇଦେନି, କିନ୍ତୁ କଢାଟା ଶିଖିନି।
ଆଉ ତାଳ ଖାଇଲା ବେଳେ କିଏ କଣ ନ ଜାଣିଥାଏ, ଖାଇଦେମି କେମିତି?
କାଇଁ?
ଖାଲି ତ ପାଟି ନେବି, ଖାଇବି ଆଉ।
ରୋଷେଇ କରିବାଟା ପା ମୁଁ ଜାଣିଛି। ମୁଁ ଏଇ କାଢିବାଟା ଜାଣିନି। ଏଇଟା ତ କଷ୍ଟ କାମଟା ନା, ଏଇଟା କାଢିନେ ସିନା ରୋଷେଇ କରିବୁ। ଏଇଟା ମୁଁ ଶିଖିନାହିଁ, ଆଉ ସବୁ ଶିଖିଛି।
ରୂପା, କଣ ଆଜି ତୁ ଏଇ କାମଟା ଶିଖିନୁ? ସବୁ କାମ ଶିଖିଛୁ, ଏଇଟା ଫେଲ ହେଇଗଲୁ। ଭାଉଜ ଶିଖା ଏଇଟା।
ମୁଁ ଶିଖିପାରୁନି, ମତେ କହୁଛି ତୁ ବୁଢୀ ହେଲୁଣି, କୋଉଦିନ ଶିଖିବୁ ଲୋ।
ରୂପା କହୁଛି।
ମୁଁ ଚାଲୁଣି ନେଇକି ପଳେଇ ଯାଇଥିଲି। ମତେ କହିଲେ ଚାଲୁଣି ଲୋ କାଢିନେ ବଢିଆ ସୁବିଧା ହବ ସାଙ୍ଗେ ସାଙ୍ଗେ। ତାର ମୁଁ ଚାଲୁଣି ନେଇକି ଆଇଲା ବେଳକୁ ହସୁଛି ଦେଖିକି। କହିଲା, "ହେ, ଏଟା କୁଆଡେ?"
କିନ୍ତୁ ରୂପା, ତ ଭାଉଜ କିଛି ତାଳ କାଢୁ ନ କାଢୁ ଆଣିକି କରେଇ ବସେଇ ଦେଇ ଚୁଲିର।
ସେଇଟା ନଥିଲେ କିଛି ହବନି ବା। ହାତ ବିନ୍ଧିଲାଣି।
ଗୋଟେ ସଇଲାନି ନା ଗୋଟେ ବି ହେଇନି? ଗୋଟେ ହେଇଛି ନା ଗୋଟେ ହେଇନି ବି?
ହଁ, କହିଲା ମାନେ ହାତ ବିନ୍ଧିଲାଣି, କୋଉ ଠିଆ ହେଇପଡ।
ହଁ, ଠିଆ ହେଇଗଲୁ।
ମୁଣ୍ଡ ଲୁଗାଟା ଦେଇ ଖସି ପଇଲା। ଦି ହାତ ହେଇଯାଇଛି ଯେମିତି ନା କୁଣ୍ଡେଇ ହେନେ କୋଉଠି କୁଣ୍ଡେଇ ପାରିବି ନା ଉକୁଣି ଖାଇ ହଉଛନ୍ତି ବି ଗୋଟେ ଗୋଟେ ଉକୁଣି ବି କୁଣ୍ଡେଇ ପାରିବି।
କଳାହାଣ୍ଡିଆ ତାଳ।
ନାକ କୁଣ୍ଡେଇ ହେଲା ଏଇଠି, ଏଇପଟ ନାକ ଫଡିଟା, ଏପଟ ଏପଟ।
ଯୋଉଠି କୁଣ୍ଡେଇ ହବ ତ ରୂପା, ଗୋଟେ ବ୍ଲେଡ ରଖିଥା, ଯୋଉଠି କୁଣ୍ଡେଇ ହବ ଟିଆ ପଡିଦବୁ।
ହଁ, ସେଇଠି। ହଁ, ମୁଁ ଏଥର ହାତ ହେଇଯାଇଛି ବୋଲି ନା କଣ?
ନହେଲେ ଯୋଉ ନଖଟା ବଡ ଅଛି, ସେଇ ନଖଟା ଆମ୍ପୁଡ଼ି ଦବୁ। ଗୋଟେ ଥରକ ଯେମିତି ଆଡଜଷ୍ଟ ହେଇଯିବ। ଏବେ ଆମର ତାଳ କଡ଼ା ସରି ସରି ଆସିଲାଣି।
ଆହୁରି ଗୋଟେ ଅଛି, କିନ୍ତୁ ଆଉ ମୁଁ କାଢି ପାରିବିନି, ହାତ ବିନ୍ଧିଲା।
ତମେ ସେଥିପାଇଁ ପାଣି ପୁରେଇକି ଅଧିକ ତାଳ କରିଦେଲ ବୋଧେ, ମତେ ଜଣା ପଡୁଛି।
ନା, ଏଟା ଫୁଟେଇ ଦେଲେ ହବ ଆଉ।
ହବ ନା ଠିକ୍ ସେ? ତାଳ କମ ହେଇଯିବ, ଟେଷ୍ଟ ଆସିବନି ନୁହେଁ କି?
ସବୁ ହବ।
ବର୍ଷର ଗୋଟେ ଥର ଖାଇଦେନେ ମନ ବୁଝିଯାଏ ଆଉ।
ହୁଁ, ଏଇ ଗୋଟେ ଯେମିତିଆ ଜିନିଷ ବର୍ଷର ଥରେ ଖାଇବି ନା କଣ?
ବର୍ଷର ଥରେ ଖାଇବୁନି, ଗୋଟେ ମାସ ଭିତରେ ଦି ଚାରି ଥର ଖାଇଦେବୁ।
ସେଇଟା ମାନେ ବର୍ଷ
ଚାହିଁଲେ। ହଁ, କଲା କଲା କଲା।
ମୋ ମୁଣ୍ଡଟା ଏଇଠି କୁଣ୍ଡେଇ ହେଲା, ଟିକିଲି ପାଖରେ ତଳକୁ କୁଣ୍ଡେଇ ଦିଅନ୍ତି।
ବର୍ତ୍ତମାନ ରୂପା।
ହଁ, ଏଇ ଆଇବ୍ରୋ ପାଖରେ, ଏପଟ ଆଇବ୍ରୋ ପାଖରେ, ହଁ, ତଳେ ତଳେ, ଏଇ ପୁରା ଆଇବ୍ରୋ ଲାଷ୍ଟ, ହଁ, ସେଇଠି।
ରୂପା ହଉଛି ଏଇ ଶିଖିଛ ତାହେଲେ ଆଉ।
ଗୋଟେ ଲହୁଣୀ କଡା ହଉଛି।
ଠିକ ଶିଖିଛ ତମେ। ଗାଈ ହଉଛି କ୍ଷୀର ଦୁଇଁକି କରିପାରିବ ନା? ବସା ଫସା ଦହି ବୁଲେଇ ପାରିବ ନା?
ଚେଷ୍ଟା କର, କରିନି ତ କେବେ, କିନ୍ତୁ ଚେଷ୍ଟା କର।
ଏଇଭଳିଆ ଆଉ।
ଆଜିକାଲି କୋଉ କାମ ଅସମ୍ଭବ ନୁହେଁ କାହା ପାଇଁ। ମୁଁ ଏଇଟା କରିଥିଲି ନା, ଆଜି ପ୍ରଥମ ଥର ପାଇଁ କରିନି। ୟା ପରେ ମତେ କେହି ଠକେଇ ପାରିବେ ନା। କରିଦେମି ମାନେ ପୁରା ଭଲସେ କରିମି ଆହୁରି। ଆଇଡିଆଟା ଆସିଥିଲାନି କି ତାଳଟା କାଢି ପକାନ୍ତି।
ତମେ ଫେର ଆଡଭାନ୍ସ ଚିନ୍ତାଧାରା ବି ଅଲଗା ପଶି।
ଥରେ କିଛି ମୁଁ ଯୋଉ କୌଣସି ଟାଇପର ଟିକେ ଶିଖିଗଲେ ତାପରେ ନିଜ ନିଜକୁ ଆଇଡିଆଟା ପଳେଇ ଆସେ। ହଁ, ଏଇ ଟାଇପର ନ କରିକି ଆଉ ଗୋଟେ ପ୍ରକାର କଲେ ବି ସୁବିଧା ହବ। ଡୁଙ୍ଗୁରା ହେଲା।
ଦେଖିବା ଦେଖିବା ଟିକିଲ କେତେ ତାଟିଏ ଖଣ୍ଡ ତାଳ ମାନେ ଢେରେ ନୁହେଁ କି? ଫୁଟି ଫୁଟି।
କେତେ ଅଳ୍ପ ଟିକେ ଖାଲି ଜଷ୍ଟ ସିଝିବା ପାଇଁ ତାକୁ, ଆଉ ନହେଲେ କଞ୍ଚାଟା ଗୋଳେଇ ନା କଞ୍ଚା କଞ୍ଚା ବାସିବ।
ତାଳ ମିଠା ତାଳ ଅଛି।
ମିଠା ଲାଗୁଛି ନା?
ମିଠା ନଥିଲା ନା?
ଆଉ ଚିନି ପକେଇବିନି ତାହେଲେ ଆଉ। ଲୋ, ମୁଁ ତାଳ କାଢି ସାରିଲିଣି, ଚାଉଳ ପାଲ ପକେଇନି ତ।
ହେ, ସିରିୟସଲି?
ସତରେ ତ, ସକାଳୁ ମୁଁ କହୁଥିଲି ଚାଉଳ ପାଲ ପକେଇବି ଆଉ ବରାଟା କରିବି। ମୁଁ ତାଳ କାଟି ସାରିଲିଣି, ଚାଉଳ ପକେଇବି।
ରାଣ। ରାଣ ପବନି।
ସତରେ।
ଏ ତମେ ଏମିତି କଥାବାର୍ତ୍ତା କରନି, ହାର୍ଟ ଚୋକ୍ ହେଇଯିବ। ଖାଇବା ଟାଇମରେ ତମେ କହିବ ନା ରୋଷେଇ କରିନାହିଁ।
ନା, ସତରେ ମତେ ବି ତ, ମୁଁ ବି ଭାବୁଛି ଆଣିକି ମୁଁ କରେଇ ଫରେଇ ରଖି ସାରିଲିଣି, ସେ ଚାଉଳ ପାଲ ପକେଇନି। ଅଟା ଗୋଳେଇ କରିଦବା।
ଅଟା, ଏ ଯୋଉ ଅଟାର ଗୁଲୁଲା ଛାଙ୍କିଦେବ ଲାଷ୍ଟକୁ।
ଅଟାରେ କରନ୍ତି, ଅଟାରେ ବି ରୁଟି କରନ୍ତି ଏଇ ତାଳ ଗୋଳେଇକି, ମୁଁ ଜାଣିଛି ନା କଣ କହୁଛ?
ରୁଟି ଖାଇଛି।
କଣ କରିବା?
କଣ କରିବା ଆଉ, ଦିନ ଅଛି ନାହିଁ ଆଉ।
ରଖିଦିଅ, ପାଣି ପକେଇ ଦିଅ, ଚାଉଳ ବତୁରେଇକି କାଲି କରିବା ଆଉ।
ମୁଁ ଏଠି ବସି ରହିନି ଆଉ। ଆଜି ଯୋଉ ଖାଇବା ପାଇଁ ଗୋଟେ ଇଚ୍ଛା ହେଇଥିଲା, ଆଉ କାଲିକା ଆଉ ଇଚ୍ଛାଟା ହବନି।
କମିଯିବ।
ମୁଁ ମିଛର କହିଦେନି, ଚୁନା ପେଶି ପୁରା ଗୁଣ୍ଡ କରି ରଖିଛି।
ଏବେ ଆମର ତାଳ ସିଝାଯିବ।
ଲୋ ମା!
ଡରିଗଲେ?
କଣ ହେଲା?
କାଠ ଭାଙ୍ଗିଲା, କାଠ ଉପରେ ଯୋଉ ଚଢିଗନି ଯୋଉ ଭାଙ୍ଗିଗଲା।
ବାଉଁଶ ଯୋଉ ପଡିଯାଇଥିଲା। ଏବେ ଆମର ତାଳରୁ ଯୋଉ ମୁଁ କାଢିଲି ଏତେ କଷ୍ଟ କରିକି ଯୋଉ ଏଇ ଯୋଉ ତାଳ ରସଟାକୁ ଏବେ ସିଝେଇମି। ସିଝେଇ ସାରିଲା ପରେ
ତମେ ତ ଯୋଉ ଭଳିଆ ଭାବୁଛ, ତମେ ଯୋଉ ଭଳିଆ ବସିଛ, ଯୋଉ ଭଳିଆ ସବୁ ସାମଗ୍ରୀ ରଖିଛ, ମୁଁ ଭାବୁଛି କ୍ଷୀର ଆଉଟୁଛ ବୋଧେ।
ସେଇ ଟାଇପର ବା।
କ୍ଷୀର ଯୋଉ ଭଳିଆ।
ଦେଖ, ଚୁନା ଚୁନା।
ଚୁନା ରଖିଦେଇଛି। ଚୁନା ନା ଅଟା?
ଚୁନା ତ।
ଏ ନା, ଚୁନା ଚୁନା।
ପୁରା ସକାଳୁ।
ତମେ ତ କ୍ଷୀର ଯୋଉଟାର ଆଉଟନ୍ତି ସେଇ ପତଳା ବି ବସେଇଛ।
କ୍ଷୀର ଆଉଟନ୍ତି ମାଟି ପତଳା।
ଏଇ ପତଳାରେ ବି ଆଉଟୁଛନ୍ତି।
ଆମେ ଏଇଟାକୁ ଏବେ ଆଉଟି ଦେବି। ଆମେ ଏଇଟାକୁ ଆଉଟି ଦେବି। ମୁଁ ଏଇଟାକୁ ଏବେ ମାନେ ତାକୁ ଆଉଟି ଦେବି। ଗରମ କ୍ଷୀର ଆଉଟନ୍ତି ତାକୁ ସିଝା ଯିବ ତାଳଟାକୁ। ସିଝେଇ ସାରିଲା ପରେ ତାକୁ
ରୂପା ଅନେଇକି ଦେଖୁଛି, କଣ ଖରା ହଉଛି, ଫେର ବର୍ଷା ହଉଛି, ଦେଖ କେତେ ଜୋରସେ ଖରା, ଅନେଇ ହଉନି।
ସିଝେଇ ସାରିଲା ପରେ ତାପରେ ମୁଁ
ଦେଖିପାରୁଥିବେ ଏଇଠି ଛାଇରୁ ସେପଟେ ଦେଖ ଛାଇ ଅଛି, ଏପଟେ ହଉଛି ଖରା, କେତେ ଖରା ହେଇଛି।
ଏଇଟା ତାପରେ ସିଝେଇବି ତାଳଟାକୁ। ଫୁଟିକି ସିଝି ସାରିଲା ପରେ ତାପରେ ମୁଁ ଥଣ୍ଡା କରିବି ତାଳଟା। ଥଣ୍ଡା ହେଇସାରିଲା ପରେ ତାପରେ ଚୁନା ଗୋଳା ହେଇକି ତା ଦେହର ତାପରେ ଛଣାଯିବ ଗୁଲୁଗୁଲା, ବରା, କାକରା, ସିଙ୍ଗିଡ଼ା, ପକୁଡ଼ି।
ସବୁ। ଆଉ ଯୋଉ ତାଟିଆ ବେଲା ପିଠା କରନ୍ତି, ସେଟା କରୁନ ତାଳର, ଜାଣିନ? ଏଇ ମିଛ ଭାବିଲ, ହସିଲା।
ଇଟଲି କରନ୍ତି, ଇଟଲି। ହଳଦୀ କ୍ଷୀର ଆମର ଆଉଟା ହଉଛି। ମୁଁ ଗୋଟେ ଗାଈ ରଖିମି ଏବେ, କ୍ଷୀର ଏଇ ଜଣ ଆଉଟିମି ଗାଈ ଦୁହିଁକି ଆଉ।
ହଁ ବା।
ସେ ମତେ ତାଳ ପଡା ଶିଖେଇଦେଲା, କଣ ପିଠା କରି ଶିଖି ସେ ଶିଖିନା ନା, ବୋଉ କରନ୍ତି ସବୁ, ସେ ଶିଖିଛନ୍ତି।
ଶିଖିନାହିଁ, ଖାଲି ଦେଖିଛି, ଆଉ କେବେ ଧରିନି, ଖଡ଼ିକା ଧରିନି।
ଚିକେନ ଦିନେ ବା ରୋଷେଇ କରିଥିଲେ ମତେ କଣ ରୋଷେଇ କରିଥିଲ କହିଲେ? ତମେ ଯୋଉ ରୋଷେଇ କର ପୁରା ତମ ଷ୍ଟାଇଲର, କଣ କରିଥିଲ କଣ ଥରେ? ଚିକେନ ନା ଗରମ ମସଲା ଫରମ ମସଲା ପକେଇ ପୁରା ଚିକେନ ଟା କରିଥିନି, ମାନେ ଆସି କହୁଛନ୍ତି ପୁରା ତମ ଷ୍ଟାଇଲର।
ସିଏ ନିଜେ ନିଜେ ପ୍ରଶଂସା କରୁଛି।
ମାନେ କରିଥିନି।
ଖାଇଲେ କିଏ କିଏ? ତ ବାପା ଭାଇ ସବୁ କହିଛନ୍ତି ନା?
ରୋଷେଇ କଲେ ଭଲ ଲାଗେନି ନା? ମାନେ ମୁଁ ରୋଷେଇ କରିଛି ମାନେ ବଢିଆ ହେଇଛି।
କହିଲେ ନା ଭଲ ହେଇଛି ବୋଲି ବୋଉ ବାପା ଆଗେ? ହଁ, ବୋଉ ବାପା କହିନେ ଭାବିବୁନି ଭଲ ହେଇଛି ବୋଲି। ବୋଉ ବାପା ତ କହିବେ, ଭାଇ ଆଙ୍କେ କହିଦିଅନି।
ସମସ୍ତେ କହିବେ ପ୍ରଥମ ଥର ରୋଷେଇ କଲେ ଖରାପ ନାହିଁ, ସମସ୍ତେ କହିବେ ତମ ଭଳିଆ ନା।
ହଁ, ଭଲଟା ଭଲ କହିବି ନା ଖରାପଟା ଖରାପ କହିବି, ତାହେଲେ ଭଲ ଖରାପ ଆଉ ପାର୍ଥକ୍ୟ ରହିବ କେମିତି?
ହଁ, ଭଲ ହେଇଛି, ଟିକେ ଟିକେ ଅଲଣା ଲୁଣିଆ ହେଇଛି, ୟାପରେ କନେ ହେଇଯିବ। ଆଉ ତମେ ସାଙ୍ଗେ ସାଙ୍ଗେ କହିବ କଣ ପୁଣିଆ ରାନ୍ଧିଛୁ, ପୁଣି କଣ ନାଗୁଛି, ତମେ କହିବ।
ଆଉ ତରକାରୀ ଭଲ ଖରାପ ଟେଷ୍ଟ ଯଦି ନ ଜାଣିପାରିବୁ, ନ କହିନେ ସିନା ଶିଖିବେ। ଆଜି ଭଲ ହେଇନି ଏଟା, ମୁଁ ଏଇଭଳିଆ ରୋଷେଇ କରିଥିଲି, ଭଲ ଲାଗିଲାନି, କାଲିକା ଗୋଟେ ପ୍ରକାର।
ହଁ।
ତାଳ ଥଣ୍ଡା କରିକି ଆମେ ଯାଇଥିଲୁ ଖାଇବା ପାଇଁ। ଖାଇକି ଆସୁ ଆସୁ କରେଇ ବସେଇ ଦେଇଥିଲୁ, କିନ୍ତୁ ଚୁଲିଟା ଲିଭିଗଲା। ଆଉ ସେଥିପାଇଁ ନଣନ୍ଦ ଭାଉଜ ପୁରା କଷ୍ଟ କରୁଛନ୍ତି ଏବେ। ଏବେ ଭାବୁଥିବେ ଚୁଲିଟା ଗରମ ଲାଗିଥିଲା ସେତେବେଳେ କରିଦେଇଥିନେ ଯାଇଥାନ୍ତା।
କାହିଁ ଏଟା ଥଣ୍ଡା ହେଇତେ ପଡିବ ସେ ଯୋଉ ତାଳ ଯୋଉ ଆଣଟା, ଆଉ ଯୋଉ ସେଟା ନ ଥଣ୍ଡା କଲେ ହବ କେମିତି? ତାକୁ ଥଣ୍ଡା କରତେ କରତେ ଖାଇଥିଲେନି।
ଚୁଲି ପାଖରେ ଆମେ ବସିଥିନେ ହେଇଥାନ୍ତାନି ଏତେ କଷ୍ଟ।
ଚୁଲି ବସିଥିଲେ କଣ ହେଇଥାନ୍ତା? ଚୁଲି ଖାଲି ଜାଳ କେତେ ପଡ଼ିଥାନ୍ତା। କେତେ ସମୟ ହେଲାଣି କଣ? ଜାଳ ଖାଲି ନଷ୍ଟ ହବ। ତେଲ ଢାଳିଦେନି କରେଇରେ, ଢାଳି ଦେଇ ତେଲ ଦର ପକେଇଦେବି।
ତେଲ ତାହେଲେ ଢାଳି ଦେଇଛ ଆଗତିରିଆ? ଆରେ ବୁଦ୍ଧିମାନେ।
ଆଉ ଜରି ତେଲ ଜରି ନାହିଁ, ଛଉଣ ନାହିଁ। ମୁଁ ଯେତେ କଷ୍ଟରେ ଚୁଲିଟା ଲଗାଉଛି ମୁଁ ଜାଣିଛି। ସେଥିପାଇଁ ତେଲଟା ଢାଳି ଦେଇ ତେଲ ଦର ଲଗେଇଦେବି। ତେଲ ଲାଗିଯାଇଛି। ଆମେ ଏବେ ଗୋଳେଇବା ତାଳଟା, ମିଠା ତାଳଟା, ସେଥିପାଇଁ 2-3 ଚାମଚ ଚିନି ପକେଇଛି। ଦେଖାଯାଉ ଆଜି ନୂଆ ମୁଁ ତ କରୁଛି, ସୁନା ଆଜି ନୂଆ ତାଳ ପିଠା କରୁଛି। ଲୋକ ତାଙ୍କର ଖାଇବେ କି ତାଙ୍କର ଫୋପାଡ଼ି, ଦେଖାଯାଉ।
ସୋନାଙ୍କ ହାତ ତିଆରି
ତାଳ ବରା।
ତାଳ ବରା।
ତାଳ ପକୁଡ଼ି।
ପକୁଡ଼ି ନା?
ତାଳ ସିଙ୍ଗିଡ଼ା।
ପକୁଡ଼ି କରିବା ନା କ'ଣ କରିବା?
ଦେଖାଯାଉ କିସ କରିବା।
ଡାଇରେକ୍ଟ ଯାଇ କରେଇରେ ପଡ଼ିଲା ପରେ ଜଣା ପଡ଼ିବ କ'ଣ ହବ।
ଲାଗୁଛି ନା ମିଠା ହବା?
ହଁ, ମିଠା ହେଇଛି।
ତେଲଟା ଗରମ ହେଲାନି।
ଦେଖୁନି, ଟିକେ ଟିକେ ପକେଇ ହେଇନାହିଁ, ଟୋଟାଲି ହେଇନାହିଁ। ସେ ପୁରା ଖପରା ହେଇଯିବ। ହଁ, ଛାଟିଦେବ ଯାହା ମୁଣ୍ଡ ଫାଟିଯିବ। କରେଇ ଗରମ ହେଇଛି ନା ଦେଖନି, ହାତ ମାରି ହେଇଛି।
ମୁଁ ପକେଇମି ବୋଲି ପୁରା ଉଚ୍ଛନ୍ନ।
ହଁ ବା, ତମେ ଯୋଉ ଭଳିଆ ପକେଇବ ବୋଲି ଉଚ୍ଛନ୍ନ କରେଇର, ଆମେ ଖାଇବା ପାଇଁ ଆମେ ଖାଇବା ପାଇଁ ସେଭଳିଆ ଉଚ୍ଛନ୍ନ।
ଦୁଃଖ ପୁରା ହେଇଗଲା। ତାଳ ଟିକେ କମିଗଲା।
ତାଳ କାଢ଼ିଲୁ, ଗୋଟେ ତାଳ କାଢ଼ିଲ, ତମେ ଆକ୍ଚୁଆଲି ହଁ, ମୋ ପାଟିରୁ ଛଡ଼େଇଲେ, ମୁଁ ସେଇଆ କହିଥାନ୍ତି।
ପାଣି
ପାଣି ମିଶେଇ ଦେଲ ନା, ତମେ ଭାବିଲ ଅଧିକ ହେଇଗଲା।
ଭାବିଲେ ଅଧିକ ହେଇଗଲା, ହେଇଯିବ।
ହଁ, ହେଲା ତ ଟିକେ। ଏ ତଥାପି ହେଇନି ତ, ଯୋଡ଼ିଯିବ, ଜଏଣ୍ଟ ହେଇଯିବ।
ସେଇଟା ପାଣିଆ ହେଇଛି ବୋଲି ସେଇଥିପାଇଁ ଯୋଡ଼ି ହଉଛି।
ଆମର ଏଇଟା କ'ଣ ବନେଇବ, ପକୁଡ଼ି ନା କ'ଣ, ମୁଁ ବୁଝିପାରୁନି।
ଯାହା ହେଲେ ଗୋଟେ କରିକି ଖାଇଦେଲେ ଗଲେ। ପକୁଡ଼ି ହଉ ତ ସେଇଠି ଲାଗିଯିବ, ଆଉ ଛିଣ୍ଡେଇଦେବା ଆଉ।
ହେ, ଗରମ ହଉ ଟିକେ।
ନା, ଗୋଟେ ଗୋଟେ ବନେଇବା। ପକେଇଦିଅ, ଗୋଟେ ଚିନି ପକେଇଦିଅ ଆଉ। ଦିଅ, ଦିଅ। ଆଉ ଟିକେ ତମେ ଚିନି ପକ।
ଠିକ୍ ସେ ତମେ ଶିଖିପାରିଲନି।
ଥାଉ।
ମିସ୍ତ୍ରୀ ଆଜି କାମ ନାହିଁ। ରୂପା ଭାଉଜ ଆଜି ବନେଇ ପାରିଲାନି ଠିକ୍ ସେ।
ଆଉ ଟିକେ ଲୁଣ ପକା।
ଡାଇରେକ୍ଟ ଅଣ୍ଡା ପିଠା ବାହାରି ଯାଇ ଜଣା ପଡ଼ିଲାଣି। ଏ ଅଣ୍ଡା ପିଠା ପୁଣି ହେଇଗଲାଣି ଭିତରେ। ଆଉ ପକନି, ସେତିକି କାଢ଼ି ସାର, କ'ଣ ଦେଖିବା। ହଉ।
ଥାଉ। ପୁରା କାଠୁଆ ହେଇଥାନ୍ତା ବୋଧେ ଏଇଟା।
ହଁ, ଏ ତଳକର ଉପରକୁ ଆସିଲା, ଉପରକୁ ଆସିଲା ଯେ ଯେଉଁଭଳିଆ ଛାଡ଼ିଥିଲ ସେଭଳିଆ ବି ଆସିଲାନି। ଏବେ କାଢ଼ନ୍ତୁ ଦେଖିବା, ତମେ କହୁଛ ହେଇଛି।
ମାନେ ଯୋଉମିତି ହବା କଥା ସେଇରକମ ହେଲାନି ନା, ଆଉ ତାଳ କମ ହେଇଗଲା, ଆଉ ଯୋଉ ଆଉ ଚୁନା ଯେତିକି ପଡିଲା ମାନେ ହେଲାନି, ଅଧିକା ହେଇଗଲା ଚୁନା, ତାଳ ପରିମାଣ କମ ହେଲା, ପାଣିଆ ହେଇଗଲା, ଆଉ ଠିକ ଠାକ କଣ ହେଲା, କିଛି ଠିକ ଠାକ ହେଲାନି।
ଉଠିଲା।
କିନ୍ତୁ ଗୋଟେ ଫାଷ୍ଟ ଥର କରିଛି, ପୁରା କାକରା ହେଇଗଲା, ତାଳ କାକରା।
କୁଜି ପିଠା କହୁଛ କାକରା। ରାଗିବ ଯେଉଁ କହିଲା ବେଳକୁ ଭଲସେ ବନେଇ ନେବ ନା କଣ?
ନିଜେ ତ କରିବନି, ଆହୁରି ମୁଁ କନ୍ୟା ଆହୁରି ବାଛ। ଏବେ ଆମର ପୁରା ତାଳ ବରା ପୁରା ରେଡି ହେଇସାରିଲାଣି। ବରା କି ପକୁଡ଼ି କି କାକରା କଣ ତାର କିଛି ଜଣା ନାହିଁ। ଆଜି ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ମୁଁ ଆଜି ତାଳ ବରା ବନେଇଛି। ଜୀବନରେ ପ୍ରଥମ ଥର ବନେଇଲି, କିନ୍ତୁ କଣ ତାର
ସୁନାଙ୍କ ହାତ ତିଆରି ଛୋଟ ପିଠା।
ଛୋଟ ପିଠା ନା କଣ, କୁଜି ପିଠା ନା ଗୁଜି ପିଠା, କଣ କହୁଥିଲ?
କୁଜି ପିଠା।
ଗୁଜି।
କୁଜି କୁଜି।
ତାଳ ବରାଟା କେରମ ଏମିତି ହୁଏ, ଯାକେ ଯାକେ ମୁନିଆ ମୁନିଆ ଥାଏ, ସେଟା ହୁଏ ସେରମ, କିନ୍ତୁ ଏଇଟା ପକୁଡ଼ି ଟାଇପର ଦେଖାଯାଉଛି ଭଲ। ଏଇଟା ଯଦି ତାଳ ଟିକେ ଅଧିକ ହେଇଥାନ୍ତା ତାହେଲେ ଆମର ଦେଖା ହେଇଥାନ୍ତା ଆଉ ଟିକେ ଲାଲ ଟାଇପର।
ପୁରା ଅଏଲ ଟିକେ ଶୁଖି ଯାଉଛି।
ଏଇଟା ପାଣିଆ ହେଇଛି, ଅଏଲଟା ବେଶୀ ଟାଣିଥିବ, ଶୁଖିବ କିସ। ପେପର ପକେଇ ରଖିଥିବ, ଟାଣି ନେଇଥାନ୍ତା ତେଲଟା। ଖାଅ, ଦେଖିବା କଣ ଲାଗୁଛି। ଯଦି ଭଲ ଲାଗୁଥିବ ଆଉ କଣ ପକେଇମି, ନହେଲେ ପକେଇମିନି।
ତମେ ଆଗ ଖାଅ, ଖଟା ହେଇଛି ମିଠା ହେଇଛି କହିବ, ଆମେ ଖାଇବୁ ତାପରେ।
ଖଟା ହବ କାହିଁକି?
ନାଇଁ ରୂପା।
ଥଣ୍ଡା ହଉ ଟିକେ, ଯଦି ଭଲ ହେଇଥିବ କରିମି, ନହେଲେ କାହିଁକି ଖାଲି ତାଳ ହେଲାନି କି କିଛି ହେଲାନି, ଖାଲି କରି ଖାଲି ଏମିତି ଟାଣ ମାନେ ପୁରା ହେଇଛି, ମୁଣ୍ଡ ଫୁଣ୍ଡ ଫାଟିଯିବ। ଗୁଳେଇକି ବୋଧେ କିଛି ସମୟ ରଖିବା କଥା କି କଣ।
ଆଉ ମୁଁ ତୁମକୁ କହୁଥିଲି ନା, ପୁରା ପଥର ପୁଣି ହେଇଯିବ।
ଆଣଟାକୁ ବୋଧେ କିଛି ସମୟ ଗୁଳେଇକି ସୁଢ଼ା ପକେଇକି ବୋଧେ ରଖିଦେଇଥାନ୍ତେ, ତାପରେ ବୋଧେ ଛାଙ୍କିଥାନ୍ତେ କି କଣ। ମୁଁ ଗୁଳେଇନି, ପକେଇଦେଲି।
ଅଧିକ ଖାଇଦିଅ।
ମନଟା କେତେ ଦୁଃଖ।
ସବ ପେଟକୁ ପଳେଇନେ ଓକେ ହେଇଯିବ।
ତମେ ନିଅ ଖାଅ, ମୁଁ କରିନି, ତମେ ଖାଇକି ଦେଖିବ କେମିତି ଲାଗୁଛି।
ଟେଷ୍ଟ ଲୋକଟା ମୁଁ ନା।
ରୂପା ନିଅ। ଫୁଙ୍କି ଦିଅ।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଟାଣ ହେଲା।
ଆଉ କରିମିନି ନା?
ନା, ଥାଉ।
ପାଗଟା ଠିକ ଠାକ ହେଲାନି, ନଷ୍ଟ ହେଇଗଲା, ମନଟା ଦୁଃଖ ହେଇଗଲା। ଆହୁରି କହୁଛୁ ନଡିଆ ଫଟେଇ ପୁରୀ ପକେଇବି। ଆହୁରି କଲିନି।
ଭାଉଜ ଆହୁରି କହୁଥିଲା ନଡ଼ିଆ ଫଟେଇ ପୁରୀ କରିବ।
ହଁ ହେଲା, ମୁଁ କଲିନି, ମୁଁ ନାଇଁ ଟାଇମ୍ ହେଲାନି, ଏଇଆ କରିଦିଏ, ଆଉ ଥରେ କରିମି। ଆଉ ଥରେ ଯୋଉଦିନ କରିବି, ବାପାଙ୍କୁ କହିମି ତମେ ତାଳ କାଢିକି ରଖିଦିଅ, ମୁଁ ତାଳ କାଢି କରିମି। ବାପା ରହିବେ, କହିମି କେମିତି କାଢି, ଏମିତି କାଢିକି ଦେଖି ମତେ କହିଦେବେ। ଟେନସନରେ ମତେ ପାଣି ପିଇ ଦେଇଥିଲା।
ବର୍ତ୍ତମାନ ଦେଖିଲେ ତ ସୁନାଙ୍କ ହାତ ତିଆରି ଛୋଟ ଛୋଟ ବରା ବା ପିଠା।
ନା ନା, ମୋ ହାତ ତିଆରି ନୁହେଁ।
ଆଉ ସେ କେମିତି କ'ଣ କଲେ ତ ଆପଣମାନେ ତ ଦେଖିପାଇଲେ। ଆଉ ପ୍ରୋସେସ୍ ଟିକେ ଭୁଲ ହେଇଗଲା, ଆଉ ସେଥିପାଇଁ ଠିକ୍ଠାକ୍ ହେଲାନି ଆଉ, କିନ୍ତୁ ଲାଗୁଛି ଭଲ, କିନ୍ତୁ ଟିକେ ଟାଣ ହେଇଗଲା। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ।
କିଛି ବି ଠିକ ହେଲା ନା, ତାଳର ପରିମାଣ ଠିକ ହେଲା ନା, ତାଳ କାଢିଆ ଠିକ ହେଲା ନା, ଗୁଳିଆ ଠିକ ହେଲା ନା, ବରା ଠିକ ହେଲା, କିଛି ଠିକ ହେଲା। ଯାହା ହଉ, ନୂଆ ନୂଆ ବେଳେ ବେଳେ ବି ବନାଏ, ଅଳ୍ପ ବହୁତ ଠିକ ଠାକ ବେଳେ ବେଳେ ଟିକେ ଟିକେ ହୁଏ, ଆଉ ବେଳେ ବେଳେ ଭୁଲ ଭାଲ ହେଇଯାଏ। ଯାହା ହଉ, ଅଳ୍ପ ମାତ୍ରାରେ ଟିକେ ବି ସକ୍ସେସ୍ ହୁଏ। ଆଜି କିନ୍ତୁ ଟୋଟାଲ ବେକାର ହେଇଗଲା, ମନଟା ପୁରା ଦୁଃଖ।
ତମେ କରିବା ପୂର୍ବରୁ ୟାପରେ ବୋଉକୁ ଫୋନ୍ କରିବ, ବୋଉ କହିଲେ ବନେଇବ ଆଉ ଟିକେ ପ୍ରୋସେସ୍ ଜାଣିବ ଆଉ।
ଏମିତି କରନ୍ତି ବୋଉ କି ମୁଁ ଦେଖିଛି, କିନ୍ତୁ ବୋଧେ ଗୁଳେଇକି ତାଙ୍କର ରଖିଦିଅନ୍ତି କି ତାର।
ତମେ ସେଇ ଟାଇମ୍ର ଭୁଲ ଥିଲନି ବୋଧେ ଆଉ।
ଓକେ, ନେକ୍ସଟ ଟାଇମ୍ ପାଇଁ ଠିକ ପାଇଁ ଟ୍ରାଏ କରିବି।
ଟ୍ରାଏ କରିବା। ଫେର ଆର ବର୍ଷ, ଏ ବର୍ଷ ଆଉ ବନେଇବନି।
ନା।
ନା କ'ଣ ରୂପା?
ଏଇ ବର୍ଷ ଶିଖିବି।
ନା।
ଏ ବର୍ଷ ଶିଖିବି ଆଉ ବନେଇବି ଆଉ ଠିକ ଠାକ କରିକି ନିଶ୍ଚିତ ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓ ଦେବି। ରହିଲି, ନମସ୍କାର। ଆଉ ଯେଉଁମାନେ ତାଳ ପିଠା କରୁଛନ୍ତି, ମା, ମାଉସୀ ମାନେ, ଭଉଣୀମାନେ, ନିଶ୍ଚିତ ମୋତେ ଟ୍ରିକ୍ଟା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଆଉ କେବେ ତାଳ ବରାର କି ଏଇ ତାଳର ରେସିପି ଗୋଟେ ଆଣିଲେ କିଛି ଆପଣମାନଙ୍କ ଯେମିତି କହିଥିବେ ସେମିତି ହିସାବରେ କରିବି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।